ତ୍ରିକୋଣମିତିର ଦ୍ୱିତୀୟ ପାର୍ଟକୁ ପିଲାମାନଙ୍କୁ ସ୍ୱାଗତ। ପ୍ରଥମ ପାର୍ଟରେ ତ୍ରିକୋଣମିତିରେ ଏକ ସମକୋଣୀ ତ୍ରିଭୁଜର ଭୂମି କିପରି ନିର୍ଣ୍ଣୟ କରିବା ଏବଂ ପୂର୍ବରୁ ପିଥାଗୋରୀୟ ତ୍ରୟୀ ତିନୋଟି କ'ଣ ଜାଣିବା ବିଷୟରେ ମୁଁ ଆଲୋଚନା କରିଥିଲି। ବର୍ତ୍ତମାନ ଏ ଦ୍ୱିତୀୟ ପାର୍ଟରେ ମୁଁ ତ୍ରିକୋଣମିତିର ଅର୍ଥ ପୂର୍ବ କ୍ଲାସ୍ ବି କହିଥିଲି। ତ୍ରିକୋଣମିତି ହେଉଛି ଯେ ତିନି କୋଣର ପରିମାପ ସମ୍ବନ୍ଧୀୟ ପାଠ। ବର୍ତ୍ତମାନ ସମକୋଣୀ ତ୍ରିଭୁଜର ସମକୋଣକୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁ କୋଣ ଦୁଇଟି ରହିଲା, ସେ କୋଣକୁ ଆମେ କିପରି ନିର୍ଣ୍ଣୟ କରିବା, କେତେ ଉପାୟରେ ଆମେ ନିର୍ଣ୍ଣୟ କରିବା, ସେଇଟା ହେଉଛି ଆମର ଜାଣିବାର ବିଷୟବସ୍ତୁ। ପିଲାମାନେ ଲକ୍ଷ୍ୟ କର, ଏହା ଗୋଟେ ସମକୋଣୀ ତ୍ରିଭୁଜ, ABC ସମକୋଣୀ ତ୍ରିଭୁଜ। ଏ ସମକୋଣୀ ତ୍ରିଭୁଜର ହେଉଛି ତିନୋଟି ବାହୁ। ଆମେ ସାଧାରଣତଃ ଦୁଇଟି ବାହୁ ଦ୍ୱାରା ଗୋଟିଏ ଅନୁପାତ ସୃଷ୍ଟି କରିଥାଉ। ତ୍ରିକୋଣମିତିରେ ଆମେ ଏଇ ତିନୋଟି ବାହୁ ଯଦି ଆମେ କ'ଣ କରିବା, ସେଥିରୁ ଦୁଇ ଦୁଇଟି ନେଇକିରି ଗୋଟେ ଗୋଟେ ଅନୁପାତ ତିଆରି କରିବା, ତାହେଲେ ତିନି ବାହୁକୁ ନେଇକିରି ଆମେ ଛଅଟା ଅନୁପାତ ତିଆରି କରିପାରିବା। ତ୍ରିକୋଣମିତିରେ ତିନୋଟି ବାହୁକୁ ନେଇ ଆମେ ଛଅଟା ଅନୁପାତ ତିଆରି କରିପାରୁଛେ। ତ୍ରିକୋଣମିତିରେ ଯେତେବେଳେ କୌଣସି କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା, ସେ କୋଣର ପରିମାଣ ସାଧାରଣତଃ ବାହୁମାନଙ୍କର ଅନୁପାତ ଉପରେ ନିର୍ଭର କରି ନିର୍ଣ୍ଣୟ କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ କେଉଁ କେଉଁ ବାହୁର ଅନୁପାତରୁ ଯେଉଁ କୋଣଟି ଆମେ ତିଆରି କରୁଛେ, ସେ କୋଣର ନାଁ କ'ଣ ହେଉଛି ଆମେ ଜାଣିବା। ସମକୋଣୀ ତ୍ରିଭୁଜରେ ଆମେ ଏଠାରେ ଏ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଏ କୋଣର ପରିମାଣକୁ ଆମେ କେତେ ଉପାୟରେ ନିର୍ଣ୍ଣୟ କରିବା, ଯାହାକି ବାହୁମାନଙ୍କର ଅନୁପାତରୁ ମିଳିଥାଏ। ଆମେ ଯଦି ଲମ୍ବ ଆଉ କର୍ଣ୍ଣର ଅନୁପାତ ନବା, ଲମ୍ବ କର୍ଣ୍ଣ, ଲମ୍ବ ଆଉ କର୍ଣ୍ଣର ଅନୁପାତ ନବା, ତାହେଲେ ସେତେବେଳେ ଏଇ ଏ କୋଣକୁ ଆମେ ସାଇନ୍ ଏ କୋଣ ବୋଲି କହିବା। ସେହିପରି ଯଦି ଭୂମି ଆଉ କର୍ଣ୍ଣକୁ ନେଇକି ଅନୁପାତ କରିବା, ଏଇଟା ଦେଖ ପିଲା, ଭୂମି, ଏଇଟା କର୍ଣ୍ଣ। ଏ ଭୂମି ଆଉ କର୍ଣ୍ଣର ଅନୁପାତରୁ ଯୋଉ କୋଣଟି ସୃଷ୍ଟି ହବ, ସେ ହଉଛି କସ୍ ଏ। ସେମିତି ଲମ୍ବ ଆଉ ଭୂମି ଅନୁପାତରୁ ଯୋଉ କୋଣ ସୃଷ୍ଟି ହବ, ସେଟା ହଉଛି ଟ୍ୟାନ୍। ସେହିପରି ଭୂମି ଏବଂ ଲମ୍ବ ଅନୁପାତରୁ ଯୋଉ କୋଣଟି ସୃଷ୍ଟି ହବ, ତାହା ହେଉଛି କଟ୍। ଆଉ କର୍ଣ୍ଣ ଏବଂ ଭୂମି ଅନୁପାତରୁ ଯୋଉ କୋଣଟି ସୃଷ୍ଟି ହବ, ତାହା ହେଉଛି ସେକ୍। ତୁମର କର୍ଣ୍ଣ ଏବଂ ଲମ୍ବ ଅନୁପାତରୁ ଯୋଉ କୋଣ ସୃଷ୍ଟି ହବ, ତାକୁ କୋସେକ୍ କୋଣ କୁହାଯିବ। ପ୍ରତ୍ୟେକ କ୍ଷେତ୍ରରେ ଏ କୋଣ ଲେଖା ହେଇଛି, ଏ ଏ ଏ ଏ ଏ ଏ କୋଣ ହଉଛି ଏ। ଏଇ କୋଣର ମୂଲ୍ୟକୁ ଆମେ ନିର୍ଣ୍ଣୟ କରିବା ଛଅ ୱେରେ। In six way we can calculate angle of measurement of angle A: sin, cos, tan, cot, sec, cosec. Sin A ଯୋଉଟା କି ଲମ୍ବ ଆଉ କର୍ଣ୍ଣର ଅନୁପାତ ମିଳିବ। ଏ ମାନେ ଏ କୋଣ, ଏଇ ଏ କୋଣର ସାଇନ୍ ମୂଲ୍ୟ, ଏ କୋଣର ସାଇନ୍ ରୂପରେ, ଏ କୋଣକୁ ସାଇନ୍ ରୂପରେ, ଏ କୋଣକୁ କସ୍ ରୂପରେ, ଏ କୋଣକୁ ଟ୍ୟାନ୍ ରୂପରେ, ଏ କୋଣକୁ କଟ୍ ରୂପରେ, ଏ କୋଣକୁ ସେକ୍ ରୂପରେ, ଏ କୋଣକୁ କୋସେକ୍ ରୂପରେ, ଏମିତି ଛଅ ରୂପରେ ଗୋଟେ କୋଣକୁ ଆମେ ପ୍ରକାଶ କରିବା, ଯୋଉମାନେ କି ବାହୁମାନଙ୍କର ଅନୁପାତ ଅନୁଯାୟୀ ହୋଇଥାନ୍ତି। ତମକୁ ଆଉ ଥରେ ବି କହିଦଉଛି, ଯଦି ଲମ୍ବ କର୍ଣ୍ଣ ଅନୁପାତ ନେବା, ତାହେଲେ ଏ କୋଣକୁ ସେଥିରେ ଏ କୋଣର ନାଁ ହେଇଯିବ ସାଇନ୍ ଏ। ଅର୍ଥାତ ସାଇନ୍ ରୂପରେ ଆମେ ଏ କୋଣର ପରିପ୍ରକାଶ କଲେ। ଭୂମି ଆଉ କର୍ଣ୍ଣର ଅନୁପାତ ନେଲେ ଏ କୋଣକୁ ଆମେ କସ୍ ରୂପରେ ପ୍ରକାଶ କଲେ। ଆଉ ଲମ୍ବ ଆଉ ଭୂମିର ଅନୁପାତ ନେଲେ ସେଇ ଏ କୋଣକୁ ଆମେ ଟ୍ୟାନ୍ ରୂପରେ ପ୍ରକାଶ, ସେ କୋଣର ଟ୍ୟାନ୍ ରୂପ ହେଇଗଲା। ଏ କୋଣର ରୂପଟା ଟ୍ୟାନ୍ ଆକାରରେ ପ୍ରକାଶ କରାଗଲା। ଭୂମି ଆଉ ଲମ୍ବକୁ ନେଲେ ସେ ଏ କୋଣର ରୂପ ହେଇଗଲା କଟ୍, ତାକୁ କଟ୍ ରୂପରେ ପ୍ରକାଶ କଲେ। ଆଉ ଯେଟା କର୍ଣ୍ଣ ଏବଂ ଭୂମିର ଅନୁପାତ ନେଲେ ସେଟା କଣ ଅଛି, ଏ କୋଣର ରୂପ ହେଇଯିବ ସେକ୍ ରୂପ ହେଇଯିବ।
ସେକ୍ ଏ କୁହାଯିବ। ସେମିତି କର୍ଣ୍ଣ ଆଉ ଭୂମି, କର୍ଣ୍ଣ ଏବଂ ଲମ୍ବକୁ ନେଇକି ଯୋଉ ଅନୁପାତ ହବ, ସେତେବେଳେ ଏ କୋଣର ରୂପରେଖ ହେଇଯିବ କୋସେକ ରୂପରେଖ, ତାକୁ କୋସେକ ଏ କୁହାଯିବ। ତେଣୁ ସେଇଭଳି ଆମେ ବି କୋଣର ପରିମାଣ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ସେତେବେଳେ ଆମର ଏଇଟା ହେଇଯିବ ଭୂମି, ଏଇଟା ହେଇଯିବ ଲମ୍ବ ଏବଂ ଠିକ ଏଇ ଅନୁପାତ ହିଁ ଆସିବ। ଏଇ ଉପାୟରେ ବାହୁମାନଙ୍କର ଅନୁପାତ ଅନୁଯାୟୀ ଆମେ ଗୋଟିଏ କୋଣକୁ ଛଅ ରୂପରେ ପ୍ରକାଶ କରିବା, ଯଥା sine, cos, tan, cot, sec and cosec। ତାହେଲେ ଏଇ ଯୋଉ ଛଅ ରୂପରେ ପ୍ରକାଶ କଲେ, ଆକୁ ଆମକୁ ସମସ୍ତଙ୍କୁ ମନେ ରଖିବାକୁ ପଡିବ। ତାପରେ ଆମେ ଦେଖିବା, ଏଇ ଅନୁପାତରୁ ଯୋଉ କୋଣ ସୃଷ୍ଟି ହଉଛି, ତାର କିଛି ସେଥିରୁ କିଛି ଆମେ ସୂତ୍ର ନିଷ୍ପନ୍ନ କରିବା। ବର୍ତ୍ତମାନ ଦେଖ ପିଲା, P by H into H by P। ଯଦି P by H ରେ ଆମେ H by P କୁ ଆମେ ଗୁଣିଦବା, ଏଠି ଲବରେ ଅଛି H, ଏଠି ହରରେ ଅଛି H, H H କଟିଯିବ। ଖାଲି ରହିବ ଏଠି P, ହରରେ ଅଛି P, A P P ମଧ୍ୟ କଟିଯିବ। ସବୁ କଟିଗଲେ ଆମର ଆସିବ 1। କିନ୍ତୁ P by H ଟା ଆମର କଣ ପାଇଁ ଥିଲା ନା ସାଇନ୍। ତେଣୁ P by H ବଦଳରେ ଏଠି ସାଇନ୍ ବସିବ। H by P, H by P ହଉଛି ତମର କଣ? କୋସେକ ବସେଇବି। ତେଣୁ ସାଇନ୍ ଏ ଇଣ୍ଟୁ କୋସେକ ତାର ମୂଲ୍ୟ ହେଇଗଲା 1। ସେଇଭଳି ଦେଖ, ଯଦି ସାଇନ୍ ଏ ଇଣ୍ଟୁ କୋସେକ ର ମୂଲ୍ୟ 1 ହେଇଗଲା, ତାହେଲେ ସାଇନ୍ ଏଟା କେତେ ହବ? ଏଇ ସାଇନ୍ ଏଟା କେତେ ହବ ନା କୋସେକ ଏଟା 1 ତଳେ ଯାଇକି ହରା ହେଇଯିବ, 1 ବାଇ କୋସେକ ହେଇଯିବ। ସେମିତି କୋସେକ ଏ ର ମୂଲ୍ୟ କେତେ ହବ ନା ସାଇନ୍ ଏଟାକୁ ଯାଇକି 1 ତଳେ ହରିଦବ, ତାହେଲେ cosec is equal 1 by sine ହେଇଯିବ। ତାପରକୁ ଆସ, ଆଉ ଗୋଟିଏ ଦିଟା ଅନୁପାତର ଗୁଣଫଳରେ ଆମେ କଣ ପାଉଛୁ? ବି ବାଇ ଏଚ୍ ଗୋଟିଏ ଅନୁପାତ, ଏଚ୍ ବାଇ ବି ଗୋଟିଏ ଅନୁପାତ। ପ୍ରତ୍ୟେକ ଅନୁପାତକୁ ଭଗ୍ନାଂଶ ଆକାରରେ ପ୍ରକାଶ କରାଯାଏ, ଏଇଟା ତମେ ଜାଣିଛ। ତେଣୁ ଏଠି ବି ବାଇ ଏଚ୍ ଆଉ ଏଚ୍ ବାଇ ବି କୁ ହରିଦେଲେ, ଦେଖ, ଏଠି ହରରେ ଏଚ୍, ଏଠି ଲବରେ ଏଚ୍, ଏଠି ଲବରେ ବି, ଏଠି ହରରେ ବି, ସବୁ କଟିଗଲେ ରହିବ 1। ବର୍ତ୍ତମାନ ବି ବାଇ ଏଚ୍ ଟା କୋଉ କୋଣର ରୂପରେ, ବି ବାଇ ଏଚ୍ ଟା କୋଉ କୋଣକୁ ବୁଝାଉଛି ଦେଖିଲ ପିଲା? ଏଠି ଲକ୍ଷ୍ୟ ରଖ, B by H, B by H, ଭଲ କି ଲକ୍ଷ୍ୟ ରଖ, B by H, B by H ତୁମର କସ୍ ବୁଝାଉଛି। ତେଣୁ ଏଠି ବି ବାଇ ଏଚ୍ ବଦଳରେ ମୁଁ ଲେଖିଲି କସ୍। ତାପରେ ଏଚ୍ ବାଇ ବି, ଦେଖ ଏଠି ପିଲା, H by B, H by B ଦେଖ, ସେକ୍। ସେକ୍ ବର୍ତ୍ତମାନ କଣ ଲେଖିଲି ନା ଏଚ୍ ବାଇ ବି ବଦଳରେ ଲେଖିଲି ସେକ୍। ତା ତ କସ୍ ଏ ଗୁଣନ ସେକ୍ ଏ ସମାନ ହଉଛି 1। ଯଦି କସ୍ ଏ ଗୁଣନ ସେକ୍ ଏ 1 ହେଲା, ତାହେଲେ କେବଳ କସ୍ ଏଟା କେତେ ହବ ନା ସେକ୍ ଏଟା ଯାଇକି ହରି ଦିଆଯିବ, ଏଟା 1 ବାଇ ସେକ୍ ହେଇଯିବ। କେବଳ ସେକ୍ ର ମୂଲ୍ୟ କେତେ ବାହାରିବ ନା କସ୍ ଏଟାକୁ ନେଇକି 1 ହରିଦବା, ତାହେଲେ 1 ବାଇ କସ୍ ଏ। ସେଇଭଳି ଆଉ ଦିଟା ଅନୁପାତର ଗୁଣଫଳ ଆମକୁ କୋଉ ସୂତ୍ର ମିଳୁଛି ତାକୁ ଦେଖିବା। ଗୋଟେ ହେଲା ପି ବାଇ ବି, ଗୋଟେ ହେଲା B by P। P by B ଆଉ ବି ବାଇ ପି। ବର୍ତ୍ତମାନ ଦେଖ, ଏଠି ଲବରେ ପି ଅଛି, ଏଠି ହରରେ ପି ଅଛି, କଟିଯିବ। ଏଠି ଲବରେ ବି ଅଛି, ଏଠି ହରରେ ବି ଅଛି, କଟିଯିବ। କଟିଗଲେ କେତେ ଆସିଲା? 1 ଆସିଲା। କିନ୍ତୁ ଆମର ଯୋଉ ପି ବାଇ ବି ହେଇଥିଲା, ସେ କାହାକୁ ବୁଝାଉଥିଲା ନା ପି ବାଇ ବି ମୋର ଟ୍ୟାନ୍ ବୁଝାଉଥିଲା। ତେଣୁ ଏଠି ପି ବାଇ ବି ଜାଗାରେ କଣ ଲେଖିଲି? ଟ୍ୟାନ୍ ହେଲେ। ତାପରେ ତୁମର ଯୋଉ ବି ବାଇ ପି ଅଛି, ବି ବାଇ ପି ଅଛି, କାହାକୁ ବୁଝାଉଛି? କଟକୁ ବୁଝାଉଛି। ତେଣୁ କଟ ଲେଖି। ଅର୍ଥାତ୍ ପି ବାଇ ବି ଗୁଣନ ବି ବାଇ ପି କହିବା ଯାହା, ଟ୍ୟାନ୍ ଗୁଣନ କଟ କହିବା ସେଇଆ। ଟ୍ୟାନ୍ ଆଉ କଟ ଗୁଣ ହେଲା 1। ତେଣୁ ଯଦି ତାହେଲେ କେବଳ ଟ୍ୟାନ୍ ଏଟା କେତେ ହବ ନା କଟ କୁ ନେଇକି ସେତେବେଳେ ହରିଦବା, ଏଟା କେତେ? 1 ବାଇ କଟ। କେବଳ କଟ ର ମୂଲ୍ୟ କେତେ ହବ ନା କେବଳ କଟ ର ମୂଲ୍ୟ ବାହାର କରିବା ପାଇଁ ହେଲେ ତୁମର କଣ ହବ ନା ଏଇ ଟ୍ୟାନ୍ ଏଟାକୁ ନେଇ ଏକ ତଳେ ହରିଦବା, 1 ବାଇ ଟ୍ୟାନ୍। ତାହେଲେ ଏଠୁ ଆମର କଣ ଅଛି ନା କେତେ ଗୁଡ଼ିଏ ସୂତ୍ର ଆମକୁ ମିଳିଲା। ଗୋଟେ ଆସିଲା କଣ ନା sine A into cos A, ତାର ମୂଲ୍ୟ ଆସିଗଲା 1, ଆକୁ ଘୋଷିଦବ। ତାପରେ ସେମିତି ଆସିଲା କସ୍ ଏ ଗୁଣନ ସେକ୍ ଏ, ତାର ମୂଲ୍ୟ ହେଲା କେତେ? 1, ତାକୁ ବି ଘୋଷିଦବ। ତାପରେ ଆସିଲା ଟ୍ୟାନ୍ ଏ ଗୁଣନ କଟ୍ ଏ, ତାର ମୂଲ୍ୟ ବି ଆସିଲା 1। ତେଣୁ ଏଠି ତିନୋଟି ସୂତ୍ର ଆସିଲା, ସାଇନ୍ ଏ ଗୁଣନ cosec A is equal to 1, cos A into sec A is equal to 1, tan A into cot A is equal to 1। ଏବଂ ଏଇଟା ଯଦି ଗୋଟେ ଏକ ନମ୍ବର ସୂତ୍ର ହେଲା, ଏଇଟା ତାର ଦିଟା ଏକ ନମ୍ବର ଛୁଆ ସୂତ୍ର, ଦିଟା ସବ୍ ଫର୍ମୁଲା। ଏଇଟା ଏକ ରହୁଥିବ ଦିଟା। ଏଇଟା ହଉଛି ଦୁଇ ନମ୍ବର ଫର୍ମୁଲା। ଯଦି ଏଇଟା ହୁଏ, ତାର ହେଲା ଦିଟା ସୂତ୍ର। ଗୋଟେ ହେଲା କସ୍ ହେଲା କେତେ? 1 ବାଇ ସେକ୍। ଏଇଟା ଗୋଟେ କହୁଛି 2 ନମ୍ବର ସୂତ୍ରର ପ୍ରଥମ ଉପସୂତ୍ର, ଏଇଟା ମଧ୍ୟ 2 ନମ୍ବର ସୂତ୍ରର ଦ୍ୱିତୀୟ ଉପସୂତ୍ର। ତାହେଲେ tan into cot ହେଲା 1, ତାହେଲେ କେବଳ tan ହେଲା 1 ବାଇ cot। ଇଏ ହେଲା, ଏଇଟା ଧର 3 ନମ୍ବର ସୂତ୍ର ବୋଲି ଆମେ ଧରିବା। ଏଇଟା 3 ନମ୍ବର ସୂତ୍ର ହେଲେ ଏଇଟା 3 ନମ୍ବର ସୂତ୍ରର ପ୍ରଥମ ଉପସୂତ୍ର। ଏଇଟା cot A is 1 by, ଇଏ ବି ସେଇ 3 ନମ୍ବର ସୂତ୍ରର ଦ୍ୱିତୀୟ ଉପସୂତ୍ର। ଏଥିରୁ ଲକ୍ଷ୍ୟ ରଖ ଯେ sin a ଆଉ cosec a 1। ଭଲ କି ଦେଖ, sin a p by h, cosec a h by p। P by h ର ପୁରା ଉଲ୍ଟାଟା ହଉଛି h by p। ଅର୍ଥାତ୍ sin ଆଉ cosec ଏ ହଉଛି ପରସ୍ପରର କଣ ଅଛି? ବିଲୋମୀ। ବୁଝିଲେ କି? ଦିଟାକୁ ଗୁଣିଦେଲେ ଗୁଣଫଳ କଣ ହବ? ଏକ ହବ। ଆମେ ଜାଣିଛେ, ଦିଟା ଆମର ଯଦି ଗୁଣିଦେଲେ ଗୁଣଫଳ ତାଙ୍କର ଏକ ହୁଏ, ସେ ଦିଟା କଣ ହେଇଯିବ? ଗୁଣାତ୍ମକ ବିଲୋମୀ ହେବେ। ତେଣୁ ସାଇନ୍ ଏ ର ଗୁଣାତ୍ମକ ବିଲୋମୀ ଜାଣିକି କସ୍, ଏ ଦିଟାଙ୍କର ଗୁଣଫଳ ଏକ। ତେଣୁ ସାଇନ୍ ଏ ର ଉଲ୍ଟାଟା କୋସେକ, ଅର୍ଥାତ୍ ପି ବାଇ ଏଚ୍ ର ଉଲ୍ଟାଟା ଏଚ୍ ବାଇ। ଠିକ ସେଇଭଳି cos A b by h ହେଲା ବେଳକୁ ତାର ବିପରୀତଟା ହଉଛି ଦେଖ, sec h by b। Tan ର ବିପରୀତ ହଉଛି କଟ୍। ଟ୍ୟାନ୍ ଟା ଯଦି ପି ବାଇ ବି ହେଲା, ତା ଉଲ୍ଟାଟା ହେଲା କି? ବି ବାଇ ବି। ତେଣୁ ସାଇନ୍ ମନେ ରଖିଦେଲେ ତମର କୋସେକ ମନେ ରହିଯିବ, କସ୍ ମନେ ରଖିଦେଲେ ସେକ୍ ମନେ ରହିଯିବ, ଟ୍ୟାନ୍ ମନେ ରଖିଦେଲେ ତା କଟ୍। ଏବଂ ଏଇଥିରୁ ଏତିକି ସୂତ୍ର ଆସିଲା। ଏହା ସହିତ ଆଉ ଗୋଟିଏ ସୂତ୍ର ଅଛି, ଆରି ଉପରେ ଆସିବ, ଏଇ ବାହୁ ମାନଙ୍କର ଅନୁପାତରେ ଆସିବ। ତାକୁ ମଧ୍ୟ ମୁଁ ଲେଖିଦଉଛି, ତାକୁ ମନେ ରଖ। ତାପରେ ମୁଁ ଦ୍ୱିତୀୟ ପାଠକୁ ଏଇଠି ଶେଷ କରିବି, ତାପରେ ତୃତୀୟ ପାଠକୁ ଯିବି। ଦେଖ ପିଲା, ଏଠି ଗୋଟେ କଥା ଲକ୍ଷ୍ୟ ରଖ, ପି ବାଇ ଏଚ୍ ହରଣ ପି ବାଇ ଏଚ୍ ହରଣ ବି ବାଇ ଏଚ୍। ଏଟା କଣ ହବ ଦେଖିଲ, ପି ବାଇ ଏଚ୍ ରହିଲା, ଏଇ ହରଣଟା କଣ ଗୁଣନ ହେଇକି ଓଲଟି ଯିବ, ଏଚ୍ ବାଇ ବି ହେଇଯିବ। ଲବ ଏଚ୍ ହର ଏଚ୍ କଟିଗଲା ପରେ ରହିଲା କେତେ? ପି ବାଇ ବି। ଇଏ କାହାକୁ ବୁଝଉଛି ପିଲାମାନେ ଟିକେ ଦେଖିଦିଅ। ବର୍ତ୍ତମାନ ପିଲା ଦେଖ, ପି ବାଇ ଏଚ୍ କହିଲେ ମୋର ସାଇନ୍ ଏ କୁ ବୁଝଉଛି। ବି ବାଇ ଏଚ୍ କହିଲେ ଦେଖ, ବି ବାଇ ଏଚ୍ କହିଲେ ମୋର କାହାକୁ ବୁଝଉଛି? କସ୍ ଏ କୁ ବୁଝଉଛି। ଏବଂ ଏ ଯୋଉ ଫାଇନାଲ ଯୋଉ ଆନ୍ସରଟି ମୁଁ ପାଇଲି P by B, P by B ଟା ହେଲା କଣ? ଟ୍ୟାନ୍। ତେଣୁ ଏଠି ଆଉ ଗୋଟେ ଫର୍ମୁଲା ମୋର ଆସିଗଲା ଯେ sin A by cos equal to tan। ସେଇଭଳି ଆକୁ ଯଦି ମୁଁ ଓଲଟେଇ ଦେବି, ବି ବାଇ ଏଚ୍ ଟାକୁ କଣ କରିବି? ଉପରକୁ ନେଇଯିବି, ହରଣ ବି ବାଇ ଏଚ୍ ଟାକୁ ତଳକୁ ନେଇ ଆସିବି, ତାହେଲେ ସିଏ କଣ ହବ ନା ଇଏ ରହିଲା ତୁମର ବି ବାଇ ଏଚ୍, ହରଣ ଥିଲେ ଏଟା ଗୁଣନ ହେଇକିରି କଣ ହେଇଯାଏ? ଓଲଟି ଯାଏ, ଏଚ୍ ବାଇ ପି ହେଇଯିବ। ଲବ ଏଚ୍ ହର ଏଚ୍ କଟିଯିବ, ବାକି ରହିଗଲା କେତେ ନା ବି ବାଇ ପି। ବର୍ତ୍ତମାନ ଆକୁ ଲକ୍ଷ୍ୟ ରଖିଲେ ତମେ ଜାଣିପାରିବ ତମର ଏ ଯୋଉ ବି ବାଇ ଏଚ୍ କାହାକୁ ବୁଝାଉଥିଲା ନା ବି ବାଇ ଏଚ୍ ତମର କସ୍ ଏ କୁ ବୁଝାଉଥିଲା। କାହାକୁ ବୁଝାଉଥିଲା? କସ୍ ଏ କୁ ବୁଝାଉଥିଲା। ପି ବାଇ ଏଚ୍ ଟା କାହାକୁ ବୁଝାଉଥିଲା? P by h sine A କୁ ବୁଝାଉଥିଲା, ସାଇନ୍ ଏ କୁ ବୁଝାଉଥିଲା। ଇଏ ଆସିଗଲା କେତେ? ବି ବାଇ ପି ଆନ୍ସର ବାହାରିଲା। ଆଉ ବି ବାଇ ପି ଟା ତମର କାହାକୁ ବୁଝେଇଲା? କଟ୍ ଏ କୁ ବୁଝେଇଲା। ଅର୍ଥାତ୍ ଏଥିରୁ ତମର ଫାଇନାଲି କଣ ଜାଣିଲ ନା ଟ୍ୟାନ୍ ଏ, ଏଠି ଦେଖ, ଟ୍ୟାନ୍ ଏ ହଉଛି ତୁମର sin A by cos A, ଆଉ କଟ୍ ଏ ସେ ତମର ଆସିବ କଣ ନା cos A by sin A। ଇଏ ମଧ୍ୟ ସୂତ୍ର ଦୁଇଟି ଏଇ ଅନୁପାତରୁ ନିଷ୍ପନ୍ନ କରାଯାଇ ପାରିବ। ଆଜି ତ ସମୟ ହେଇଯାଇଛି, ଆଜି ଏତିକି। ପୁଣି ତୃତୀୟ ପାର୍ଟ ନେଇକି ମୁଁ ପରବର୍ତ୍ତୀ କ୍ଲାସରେ ଆସିବି। ଜୟ ଜଗନ୍ନାଥ।